42 ମୌଜା ଅନ୍ତର୍ଗତ ଝିଙ୍କିରିଆ ଗ୍ରାମରେ ବିଶ୍ଵ ପରିବେଶ ଦିବସ ଅବସରରେ ଝିଙ୍କିରିଆ ଗ୍ରାମର ମାତୃଶକ୍ତି ଓ ଗ୍ରାମ୍ୟ ଉନ୍ନୟନ କମିଟିର ମିଳିତ ଉଦ୍ୟମରେ ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ। ଗ୍ରାମରେ ଥିବା ରଣେଶନ୍ଧ ପୀଠ ଏବଂ ଗ୍ରାମର ମୁଖ୍ୟ ରାସ୍ତାଘାଟ ସଫା କରିବା ସହିତ ନାଳ ନର୍ଦ୍ଦମା ମଧ୍ୟ ସଫାସୁତୁରା କରାଯାଇଥିଲା। ଆଗକୁ ବର୍ଷା ଋତୁ ଆସୁଥିବାରୁ ଗ୍ରାମର ସମସ୍ତ ନାଳ ନର୍ଦ୍ଦମା ଏବଂ ଯେଉଁ ସବୁ ଜାଗାର ପାଣି ଜମି ରହିଛି, ସେଗୁଡ଼ିକୁ ମାତୃଶକ୍ତିର ମାମାନେ ଏବଂ ଗ୍ରାମ୍ୟ ଉନ୍ନୟନ କମିଟିର ସଦସ୍ୟମାନେ ବିଶେଷ ଭାବେ ଧ୍ୟାନ ଦେଇ ତାହାକୁ ସଫାସୁତୁରା କରିଥିଲେ। ଗତବର୍ଷ ଯେହେତୁ ଏହି ଗ୍ରାମରେ ହଇଜା ଭଳି ମାରାତ୍ମକ ବେମାରୀ ତାର କାୟା ବିସ୍ତାର କରିଥିଲା, ସେଥିପାଇଁ ଗ୍ରାମର ମାତୃଶକ୍ତି ଏବଂ ଗ୍ରାମ୍ୟ ଉନ୍ନୟନ କମିଟି ମିଳିତ ଉଦ୍ୟମରେ ଏହିପରି କାର୍ଯ୍ୟ କରିବା ପାଇଁ ଆଗଭର ହୋଇ ସମାଜକୁ ଏକ ନୂତନ ଦିଗ୍ଦର୍ଶନ ଦେଇଛନ୍ତି। ଏହି ମହତ୍ କାର୍ଯ୍ୟକ୍ରମରେ ଗ୍ରାମର ସମସ୍ତ ଯୁବଗୋଷ୍ଠୀ ଓ ମାତୃଶକ୍ତିର ସମସ୍ତ ମହିଳାଙ୍କ ଆପ୍ରାଣ ପ୍ରଚେଷ୍ଟା ଅତ୍ୟନ୍ତ ପ୍ରଶଂସନୀୟ। ଏହି ପ୍ରଶଂସନୀୟ କାର୍ଯ୍ୟକ୍ରମରେ ଗ୍ରାମର ଅଧିକାରୀ ଶ୍ରୀଯୁକ୍ତ ଚିନ୍ମୟ ଦେବତା, ମହନ୍ତ ଦୁଷ୍ମନ୍ତ କୁମାର ନନ୍ଦ, ନରହରି ଦେବତା, ଅଲେଖ ଦେବତା, ପ୍ରମୋଦ ଦେବତା, ଜଗନ୍ନାଥ ସାହୁ, ସଞ୍ଜୟ ଦେବତା, ନରସିଂହ ସାହୁ, କୃଷ୍ଣ ଦେବତା ଏବଂ ମାତୃଶକ୍ତିର କାଦମ୍ବିନୀ ଦେବତା, ତିଳୋତ୍ତମା ପଣ୍ଡା, ପୁନମ ଦାସ, ମାମିନା ଆଚାର୍ଯ୍ୟ, ମମତା ନନ୍ଦ, ମାଧୁରୀ କର, ସୌଦାସିନୀ ମହାରଣା, ପ୍ରଭାତୀ ବେହେରା, ଅର୍ପିତା ନାୟକ, ନିରୁପମା ପଣ୍ଡା ଏବଂ ମାତୃଶକ୍ତିର ସମସ୍ତ ମହିଳା ଉକ୍ତ କାର୍ଯ୍ୟକ୍ରମରେ ସାମିଲ ଥିଲେ।
ଝିଙ୍କିରିଆ ଗ୍ରାମର ଅଧିକାରୀ ଚିନ୍ମୟ ଦେବତା। ଆଜି ତ ନୁହେଁ, ଏଇଟା ତ ଚାଲିଛି। ଗତ ବର୍ଷ ଯୋଉ ହେଇଥିଲା ହଇଜା, ସେଇ ଦିନଠୁ ଆମେ ପ୍ରତ୍ୟେକ ମାସ କହିଲେ ବି କିଛି ଭୁଲ ହବନି। ଆମେ ଆମ ଗାଁରେ ଯେହେତୁ ଗତ ବର୍ଷ ହଇଜା ହେଇଥିଲା, ସେଥିପାଇଁ ପ୍ରତ୍ୟେକ ମାସେ 2 ମାସରେ ଥରେ ଆମେ ଏଇ ମାତୃଶକ୍ତି ମା ମାନଙ୍କ ଦ୍ୱାରା ପ୍ଲସ୍ ଆମ ଗ୍ରାମ ଉନ୍ନୟନ କମିଟି, ଗ୍ରାମବାସୀ ତାଙ୍କ ସହଯୋଗରେ ଆମେ ପ୍ରତି ଯୋଉଠି ନାଳ ନର୍ଦ୍ଦମା, ଏଇଠି ଯୋଉଠି ପାଣି ଫାଣି ଜମିଛି, ତାକୁ ଆମେ ସେଠି ବ୍ଲିଚିଂ ପକେଇ ଆମେ ଏଠି ସଫେଇ କାର୍ଯ୍ୟ ଜାରି ରଖିଛୁ। ଯେହେତୁ ଆଜି ବିଶ୍ୱର ଆମର ପରିବେଶ ଦିବସ, ତାକୁ ବେଶିକି ପ୍ରାଧାନ୍ୟ କରିକି ଆମେ ଆଉ ଯେହେତୁ ଆଗକୁ ଆସୁଛି ଆମର ବର୍ଷା ଦିନ, ତାକୁ ନଜର ରଖିକି ଆମେ ବର୍ତ୍ତମାନ ସଫେଇ କାର୍ଯ୍ୟ ଜାରି ରଖିଛୁ। ଇଏ ପ୍ରତି ମାସରେ ହବ। ବର୍ଷା ଦିନ ବି ଆମେ ସଚେତନ ନିଶ୍ଚିତ କରିବୁ, ଲୋକମାନଙ୍କୁ ବି କରୁଛୁ। ଏଠି ଆଶା କର୍ମୀ ଯିଏ ଅଛନ୍ତି।
ଜଳ ପାଇଁ କଣ ବ୍ୟବସ୍ଥା କରୁଛନ୍ତି?
ଜଳ ପାଇଁ ଆମେ ତାଙ୍କୁ ଏଠି ହାଲୋଜିନ୍ ଟାବଲେଟ, ବ୍ଲିଚିଂ ପାଉଡର ଘରେ ଘରେ ସ୍ୱାସ୍ଥ୍ୟ ଅଧିକାରୀଙ୍କ ଆଡଭାଇସ୍ ଦ୍ୱାରା ଆମେ ତାକୁ ପରିଚାଳିତ ହେଇକି ଏତିକି ସବୁ କରୁଛୁ ଆଉ।
ଗତ ବର୍ଷ ଡାଇରିଆ ହେଇଥିଲା। ସେ ଡାଇରିଆ ଉପଲକ୍ଷେ ଆଗକୁ ବର୍ଷା ଦିନ ଆସୁଛି, ମ୍ୟାଲେରିଆ, ଡେଙ୍ଗୁ, ଡାଇରିଆ ହବନି ବୋଲିକିରି ଆମ ଗାଁ ଦାଣ୍ଡ ସଫାସୁତୁରା ହଉଛି।
ଆଚ୍ଛା, କୋଉ କୋଉମାନେ ଯୋଗ ଦେଲେ?
ଆମର ଗାଁର କମିଟିର ମେମ୍ବର ମାନେ, ଆମର ଝିଙ୍କିରିଆ ଗାଁର କମିଟିର ମେମ୍ବର ମାନେ ଆଉ ମାତୃଶକ୍ତି କମିଟିର ମା ମାନେ, ଭଉଣୀ ମାନେ, ଏସଏଚଜି ଗ୍ରୁପ ମହିଳା ସମସ୍ତେ ଯୋଗ ଦେଇଛନ୍ତି।
ଆଚ୍ଛା, କୋଉ କୋଉ ଜାଗା ସବୁ ସଫା କଲେ?
ଆମର ଗାଁ ଭିତରେ ଝିଙ୍କିରିଆରେ ଏମୁଣ୍ଡୁ ସେମୁଣ୍ଡ ଯାଏଁ ସଫା ହେଲା, ଶେଷ ଯାକେ ସଫା ହେଲା। ଆଉ ମନ୍ଦିରଟା ବି ସଫା ହେଲା। ଯୋଉଠି ବେଶୀ କରି ବିଶେଷ କରି ଡାଇରିଆ ଆର ବର୍ଷ ହେଇଥିଲା, ସେ ଜାଗାଟା ବି ବହୁତ ପାଣି ଜମିଥିଲା, ସେ ମଶା ହେବେ ବୋଲି ସେ ଜାଗାଟା ବି ସଫା ହେଲା।
ଝିଙ୍କିରିଆ ଗ୍ରାମ ଗ୍ରାମବାସୀ। ଦେଖନ୍ତୁ, ଆଜି ବିଶ୍ୱ ପରିବେଶ ଦିବସ ଉପଲକ୍ଷେ ଆମର ଇଏ ଗୋଟେ ନିଆରା କାର୍ଯ୍ୟକ୍ରମ ଆମର ଗ୍ରାମର ମାତୃଶକ୍ତି ଏବଂ ଗ୍ରାମ ଉନ୍ନୟନ କମିଟି ଦ୍ୱାରା ଏ ଆୟୋଜନ କରାଯାଇଛି। ଦେଖନ୍ତୁ, ଗତ ବର୍ଷ ପ୍ରାୟ ଏଠି କେତେ ଲୋକ ହଇଜା ଆଉ ବ୍ୟାପିଥିଲା ଏବଂ ସ୍ୱାସ୍ଥ୍ୟକର୍ମୀ ଆସି, ଆମର ସ୍ୱାସ୍ଥ୍ୟ ଆସି ସ୍ୱାସ୍ଥ୍ୟକର୍ମୀ ମାନେ ଆସି ଏଠି ମାସେ ହେଲା ଏଠି କ୍ୟାମ୍ପ ପକେଇଥିଲେ। ସେଇ ଆଜ୍ଞା, ନିଶ୍ଚିତ ଭୟ ରହିଛି। ସେଇଆକୁ ଦୃଷ୍ଟି ଆଖି ଆଗରେ ରଖି କିପରି ଆମେ ଯୋଉଠି ପାଣି ଜମୁଛି କେମିତି ସେଠି ପାଣି ନ ଜମିବ, କେମିତି ଲୋକମାନଙ୍କ ପାଖରେ ହାଲୋଜିନ୍ ବଟିକା ପହଞ୍ଚି ସେ ପାଣିରେ ହାଲୋଜିନ୍ ବଟିକା ଦେବେ, କେମିତି ସ୍ୱଚ୍ଛତା ରହିବେ ଏବଂ ସ୍ୱଚ୍ଛ ରଖିବା, ଏଇ ବାର୍ତ୍ତା ସମସ୍ତଙ୍କୁ ଯାଉ ଆପଣଙ୍କ ମାଧ୍ୟମରେ ଯେ ଆମେ ଯେମିତି ଘରକୁ ସୁସ୍ଥ ରଖିବା, ସେମିତି ପରିବେଶକୁ ସୁସ୍ଥ ରଖିବା ଏବଂ ଆମ ପରିବେଶ ସୁସ୍ଥ ରହିଲେ ଗ୍ରାମ ସୁସ୍ଥ ରହିବ ଏବଂ ଗ୍ରାମ ସୁସ୍ଥ ରହିଲେ ଦେଶ ସୁସ୍ଥ ରହିବ।
କଟକ ସଦରରୁ ଶିବାନୀ ମୁଦଲିଙ୍କ ରିପୋର୍ଟ, ବିଇ ନ୍ୟୁଜ୍।